ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆମେ ଷ୍ଟାଣ୍ଡାର୍ଡ଼ 8ର ଗୋଟେ ଏକାଙ୍କିକା ପଢ଼ୁଥିଲେ, ଯାହାର ନାଁ ଥିଲା ସୁନା ନେଉଳ। ଓକେ, ତ ଆମେ କିଛି ପଢ଼ି ନେଇଥିଲେ, ଆଜି ଆମେ ଆଗକୁ କଣ୍ଟିନ୍ୟୁ କରିବା। ତ ଆମେ ପଢ଼ିଥିଲେ ଯେ ହସ୍ତିନାପୁରରେ କ'ଣ କ'ଣ ହେଇଥିଲା ନା, ଯୁଆଡ଼େ ଦେଖିବ ଦୁର୍ଦ୍ଦଶା ଥିଲା। କେଉଁ ପ୍ରକାରର ନା ଦୁର୍ଭିକ୍ଷ ପଡ଼ିଥିଲା। ଓକେ, କାହିଁକି ନା ଯେଉଁଥିପାଇଁ କି ଲୋକମାନେ ଖାଇବାକୁ ପାଉନଥିଲେ। ତ ବାପା ଆଗରେ ପୁଅ ମରିଯାଉଥିଲା, ମା କୋଳରୁ ଅତି ଆଦର ସନ୍ତାନ ବି ଅକାଳରେ ଆଖି ବୁଜି ଦେଉଥିଲା। ଅକାଳରେ ମାନେ ଯଦି ସମୟ ନ ଆସିକିରି କ'ଣ ନ ଆସିବା ପୂର୍ବରୁ ତାଙ୍କର ମୃତ୍ୟୁ ହେଇଯାଉଥିଲା। ତ ଏଇ ଯାଏଁ ଆମେ ପଢ଼ିଥିଲେ, ଯେଉଁଟାକି ବ୍ରାହ୍ମଣ ବ୍ରାହ୍ମଣୀଙ୍କୁ କହିଥିଲେ। ଓକେ, ତ ବ୍ରାହ୍ମଣ କହିଥିଲେ ଯେ ଆମେ ତ ଟିକେ ଭଲରେ ଅଛୁ ସନାବୋଉ, ମାନେ ଆମର କିଛି ଏମିତି ଅବସ୍ଥା ଆସିନି ଯେମିତିକି ହସ୍ତିନାର ପୁରପଲ୍ଲୀମାନଙ୍କ ଭିତରେ, ସରି, ହସ୍ତିନାର ପୁରପଲ୍ଲୀରେ ଯେମିତି ଅବସ୍ଥା ହେଇଛି। ତ ବ୍ରାହ୍ମଣୀ କହିଲେ, କି ନିଆଁ ଭଲରେ ଅଛି ଶୁଣେ, 3 ଦିନ ହେଲା କଅଁଳା ପିଲାଟା ପାଟିରେ ପେଜ ପୋଷେ ବି ନାହିଁ। ଆମେ ସିନା କଷ୍ଟେ ମଷ୍ଟେ ସହିଯିବା, ହେଲେ ବାଳୁତ ପିଲାଟି କ'ଣ ସହିପାରିବ? ତ ଏଠି ବ୍ରାହ୍ମଣୀ ତାର ଯେଉଁ ବ୍ରାହ୍ମଣ ଯଦି କହିଲେ କି ଆମେ ତ ଟିକେ ଭଲରେ ଅଛୁ ସନାବୁ, ତ ୟାର ପ୍ରତିରୋଧ କରି ବ୍ରାହ୍ମଣୀ କହିଲେ, କି ନିଆଁ ଭଲରେ ଅଛି, ଆମେ କିଛି ବି ଭଲରେ ନାହିଁ। ତ 3 ଦିନ ହେଲା ଯେହେତୁ କଅଁଳିଆ ପିଲାଟା ତାଙ୍କର ଖାଇବାକୁ ପାଇନି ଆଉ ପାଟିରେ ପେଜ ପୋଷେଇ ପଡ଼ିନାହିଁ, ତାହେଲେ ଆମେ କେମିତି ଭଲରେ ଅଛେ? ତ ସେ କହିବା କଥା ଯେ ଆମେ କଷ୍ଟେ ମଷ୍ଟେ ସହିଯିବା, ହେଲେ ବାଳୁତ ପିଲାଟି କ'ଣ ସହିପାରିବ? ବ୍ରାହ୍ମଣ କହିଲେ, ମୁଁ ବୁଝିପାରୁଛି ସନା ବୋଉ, ମୁଁ ବେଶ ବୁଝିପାରୁଛି, ହେଲେ କ'ଣ କରିବି, ମୁଁ ନିରୁପାୟ। ସେ କାହିଁକି ନିରୁପାୟ ବୋଲି କହିଲେ? କାହିଁକିନା ସେ ତାଙ୍କ ପୁଅକୁ ଖାଦ୍ୟ ଟିକେ ଆଣିକିରି ଦେଇପାରୁ ନାହାନ୍ତି। ଯୁଆଡ଼କୁ ବି ଯାଉଛନ୍ତି ସେଠି ସେ କ'ଣ ଦେଖୁଛନ୍ତି? କେହି ବି ଖାଦ୍ୟ ପାଉନାହାନ୍ତି। ଓକେ, ତ ବ୍ରାହ୍ମଣୀ କହିଲେ, ଏମିତି ତ କହି କହି 3 ଦିନ ହେଲା ପେଟରେ ଓଦା କନା ଦେଇ ରହିଲେଣି। ଓକେ, ତ ବ୍ରାହ୍ମଣ କହିଲେ, କ'ଣ କରିବା ଶୁଣେ, ସଭିଙ୍କର ତ ଆମ ଭଳି ଦଶା। ଦଶା କହିଲେ ଖରାପ ସମୟ ବା ଦୁର୍ଦ୍ଦଶା ଯେଉଁଟାକି ଆମେ କହିବା। ଓକେ, ତ ଆମ ଭଳି ତ ସମସ୍ତଙ୍କର ଦଶା। ତ ଏଇ ଦୁର୍ଦିନରେ ଗରିବ ବ୍ରାହ୍ମଣ କିଏ ବା ଭିକ୍ଷା ଦେବ? ବ୍ରାହ୍ମଣୀ କହିଲେ, ତେବେ ପିଲାଟି କ'ଣ ଆମ ଆଗରେ ଏମିତି ଭୋକ ଉପାସରେ, ଓକେ, ମାନେ ନଷ୍ଟ ହେଇଯିବ? ତ ଏଇଭଳିଆ ସେ କିଛି କହିବାକୁ ଆସୁଥିଲେ। ବସ୍, ବ୍ରାହ୍ମଣ କ'ଣ କହିଲେ, ନା ନା ସନା ବୋଉ, ସେ କଥା କହନା, ଆମ ସନାର କିଛି ବି ହେବନି, ଭଗବାନ ଅଛନ୍ତି, ଯିଏ ଦେଇଛନ୍ତି ସିଏ ବୁଝିବେ, ଯିଏ ଦେଇଛନ୍ତି ଆମକୁ ସେ ନିହାତି ଭାବରେ ତାର କିଛି ଭଲ କରିବେ। ତ ଓକେ, ତ ବ୍ରାହ୍ମଣୀ ଏଠି କହୁଛନ୍ତି, ଚୁଲିକି ଯାଉ ତମର ସେ ଭଗବାନ। ମାନେ ଏଠି ସେ କାହିଁକି କହିଲେ? କାହିଁକି ନା ଭଗବାନ ତାଙ୍କର ଦୁଃଖ ଦୂର ନ କରୁଥିବାରୁ ସେ ଭଗବାନଙ୍କ ଉପରେ ରାଗିଯାଇ ଏଭଳି ଶବ୍ଦ କହିଛନ୍ତି। କାହାକୁ କହିଲେ ନା ବ୍ରାହ୍ମଣୀ ବ୍ରାହ୍ମଣଙ୍କୁ ପ୍ରତ୍ୟୁତ୍ତରରେ କହିଲେ, ସେଦିନ ସାରା ଘର ଅଣ୍ଡାଳି ପୋଷେ ଖୁଦ ପାଇଥିଲି, ଭୋକିଲା ପିଲାଟି ମୁହଁରେ ପୋଷେ ଯାଉ ପଡ଼ିବ ବୋଲି, ହେଲେ ତୁମେ କ'ଣ ତାହା କରେଇ ଦେଲ? ତ ଏଠି ବ୍ରାହ୍ମଣୀ କହିବା କଥା ଯେ ସାରା ଘର ସେ ଅଣ୍ଡାଳିକିରି ପୋଷେ ଖୁଦ ପାଇଥିଲେ। ଖୁଦ କାହାକୁ କହନ୍ତି ନା ଚାଉଳର ଯେଉଁ ଭାଙ୍ଗି ଯାଇଥିବା, ଓକେ, ଅଂଶଟାକୁ ଆମେ ଖୁଦ କହିଥାଉ। ଓକେ, ତ ଭୋକିଲା ପିଲାଟି, ସେ ପିଲାଟି ମୁହଁରେ ସେ କ'ଣ ଦେବେ? ପୋଷେ ଯାଉ କରିକି ସେ ତା ଖାଇବାକୁ ଦେବେ ବୋଲି କହିଥିଲେ। ଓକେ, ସରି, ଦେବେ ବୋଲି କହିଥିଲେ। ହେଲେ ତାଙ୍କ ସ୍ୱାମୀ ଯିଏକି ଏଇ କଥାଟା କରେଇ ଦେଇ ନଥିଲେ, କାରଣ ସେ ସମୟରେ କୌଣସି ଗୋଟେ ଭିକାରୀ ଆସିଥିଲା, ଯେଉଁ ଭିକାରୀକୁ କି ସବୁ କଥା ଦେଇଥିଲେ, ତେଣୁ ସେଥିପାଇଁ ସେ ତାକୁ ନିଉଛୁଣା ଭିକାରୀ ବୋଲି କହିଥିଲେ। ଓକେ, ବ୍ରାହ୍ମଣ କହିଲେ, ଛି ଛି, ସେମିତି କ'ଣ କହୁଛୁ ସନାବୁ, ସେ ଆମର ଅତିଥି, ପରମ ଅତିଥି ସେବା ଆମର କର୍ତ୍ତବ୍ୟ। ଆମେ ଜାଣିଛେ ଅତିଥି ଦେବ ଭବ, ମାନେ ଦେବତାଙ୍କ ସହିତ ସମାନ। ତେଣୁ ବ୍ରାହ୍ମଣ ତାଙ୍କୁ ବୁଝେଇ ଦେଇଛନ୍ତି ଯେ ଆମର ଅତିଥି ହେଲେ ପରମ ଅତିଥି, ତାଙ୍କର ଆମ ସେବା, ତାଙ୍କ ସେବା ଆମେ କରିବା ନିହାତି ଭାବରେ ଆମର କର୍ତ୍ତବ୍ୟ। ବ୍ରାହ୍ମଣ କହିଲେ, ହେଲେ ନିଜେ ଭଲ ଥିଲେ ସିନା ଦୁନିଆ ଭଲ। ନିଜ ପୁଅକୁ କ'ଣ ଯମ ମୁହଁକୁ ଠେଲି ଦେଇକି ଅତିଥି ସେବା କରିକି କ'ଣ ଆମ କ'ଣ ଟିକେ ଆମର ହେବ ଟିକେ ନା ଶୁଣେ? ଓକେ, ତ ଏଇଠି ବ୍ରାହ୍ମଣୀ କହୁଛନ୍ତି ଯେ ଆମେ ସିନା ଭଲରେ ରହିଲେ ଦୁନିଆ ଭଲ ହେବ, ତେଣୁ କ'ଣ ମୁଁ ମୋ ନିଜ ପୁଅକୁ ଯମ ମୁହଁକୁ ଠେଲି ଦେବି ଆଉ ଅତିଥି ସେବା କରିବି? ଓକେ, ତ ବ୍ରାହ୍ମଣ କହିଲେ, ଅତିଥି ସେବାରୁ କ'ଣ ହେବ ଆମର, ସେ କଥା ସେଇ ବିଶ୍ୱ ନିୟନ୍ତା ବୁଝେ। ବିଶ୍ୱ ନିୟନ୍ତା କିଏ ନା ବିଶ୍ୱକୁ ଯିଏ ସୃଷ୍ଟି କରିଛନ୍ତି ବା ଭଗବାନ ଏଠି କୁହାଯାଇଛି। ଓକେ, ତ ବ୍ରାହ୍ମଣ କହିବା କଥା ଅତିଥି ସେବାରୁ କ'ଣ ହେବ ଆମର, ସେଇ କଥା କେବଳ ସେଇ ବିଶ୍ୱନିୟନ୍ତା ହିଁ ବୁଝିବେ। ହେଲା, ବ୍ରାହ୍ମଣୀ କହିଲେ, ତୁମେ ଯଦି ମା ହୋଇଥାନ୍ତ ନା ବୁଝନ୍ତ ମା ମନର ଦୁଃଖ, ତା ଅନ୍ତରର କୋହ। ଓକେ, ପିଲାଟି କେମିତି ବିକଳି ଅନେଇଛି ତାକୁ ଦେଖିଲେ ମୋ ଛାତି ଭିତରଟା ଫାଟି ପଡ଼ୁଛି। ଓକେ, ତ ଏଠି ସେ କହୁଛନ୍ତି, ବ୍ରାହ୍ମଣୀ କହୁଛନ୍ତି ତ ତୁମେ ମା ହେଇଥିଲେ ହିଁ ବୁଝିପାରନ୍ତ ଯେ ଗୋଟେ ପିଲାର କଷ୍ଟ। ତ ଏଇଠି କହିବା କଥା ସେ ମା ହିଁ ଯିଏକି ପୁଅର ବା ପିଲାର କଷ୍ଟ ହିଁ ଅତି ଅତି କ'ଣ ଅତି ଯତ୍ନରେ ଯେଉଁଟାକି ବୁଝି ସେ ଅତି ଇଏରେ ବୁଝିପାରେ। ଓକେ, ଏବେ ବ୍ରାହ୍ମଣ କହୁଛନ୍ତି, ମୁଁ କ'ଣ ବୁଝୁନି ସନା ବୋଉ? ବୁଝୁଛି, ସବୁ ବୁଝୁଛି। 10 ମାସ ଗର୍ଭରେ ଧରି ମୁଁ ସିନା ସନାକୁ ଜନ୍ମ ଦେଇନାହିଁ, ହେଲେ ମୁଁ ତାର ବାପ।
ମୋ ରକ୍ତରେ ବି ସେ ଗଢ଼ା, ସେ ମୋ ତ ପ୍ରାଣ ନା। ଓକେ, ତ ବ୍ରାହ୍ମଣୀ କହିଲେ, ତେବେ କିଛି ତ ଉପାୟ କର, ପିଲାଟି କ'ଣ ଏମିତି ଭୋକରେ ପଡ଼ିଥିବ? ତ ଓକେ, ତ ଏଠି ବ୍ରାହ୍ମଣୀ କହୁଛନ୍ତି ଯେ କିଛି ତାକୁ ତ ଗୋଟେ ଉପାୟ କର, ଯେମିତିକି ସେ ତାକୁ କିଛି କ'ଣ ଖାଦ୍ୟ ମିଳିପାରିବ। ବ୍ରାହ୍ମଣ କହିଲେ, କ'ଣ କରିବି କହିଲ? 3 ଦିନ ହେଲା ବୁଲି ବୁଲି ଦିନ ରାତି ସମାନ କରିଦେଇଛି, ହେଲେ ଦେଖୁଛ ତ ହାତରେ ଖୁଦ ଦାନାଟିଏ ବି ଧରି ଲେଉଟୁଛି, ମାନେ କିଛି ତାଙ୍କୁ ମିଳୁ ନାହିଁ। ମାନେ 3 ଦିନ ହେଲା ସେ ବୁଲିଲେଣି, ତାଙ୍କୁ କିଛି ବି ଖାଦ୍ୟ ମିଳିନାହିଁ। ତ ବ୍ରାହ୍ମଣୀ କହିଲେ, କେଉଁଠି କିଏ ଅତିଥି ମାଗିଲେ ତ ସବୁତକ ଦେଇକିରି ବାହୁଡ଼ି ଆସୁଥିବ, ମୁଁ କ'ଣ ତୁମକୁ ଚିହ୍ନିନି? ତମେ ତ ସେଇ ଲୋକ, ପର ପାଇଁ ଯେତିକି ଭାବୁଛ, ନିଜ ପାଇଁ, ନିଜ ପରିବାର ପାଇଁ ତୁମେ କ'ଣ ସେଇ ଦୟା ଅଛି? ନିଦା ପଥରଟାଏ ତୁମେ। ଓକେ, ତ ବ୍ରାହ୍ମଣୀ କହିଲେ କି ଯେ ତୁମକୁ ତ ଯିଏ ହେଲେ ଯାହାହେଲେ ତ କିଛି ଗୋଟେ ଦେଇଥିବ, କିନ୍ତୁ ତୁମେ କ'ଣ ଅତିଥି ଯିଏ ମାଗିଥିବ ତାକୁ ସବୁତକ ଦେଇ ଦେଇକି ତାକୁ ଫେରି ଆସିଥିବ। ମୁଁ କ'ଣ ତୁମକୁ ଚିହ୍ନିନି? ତମେ ପରା ସେଇଆ ଲୋକ। ଓକେ, ତ ନିଜ ପରିବାର ପାଇଁ ତମର କ'ଣ ଚିନ୍ତା ଅଛି? ତ ସେ କହିଲେ, ତମେ ନିଦା ପଥରଟାଏ। ନିଦା ପଥର ବୋଲି କାହିଁକି କୁହାଗଲା? ଯଦି ଆମେ ପଥର ଉପରେ ଯଦି ଆମ ମୁଣ୍ଡକୁ ପିଟିବା, ତ ପଥରକୁ କ'ଣ କଷ୍ଟ ହେବ? ନାଇଁ ନା। ତ ସେମିତି ତ ତାଙ୍କୁ ହିଁ କାହିଁକି କଷ୍ଟ ହେବ? ତାଙ୍କ ପୁଅର କିଛି ହେଲେ ସେ ତାଙ୍କୁ କଷ୍ଟ ହେବ ନାହିଁ, ଏହା ଭାବିକିରି ତାଙ୍କୁ ସେ ନିଦା ପଥର ବୋଲି କହିଛନ୍ତି। ବ୍ରାହ୍ମଣ କହିଲେ, କ'ଣ କହି ତୁମକୁ ବୁଝେଇବି ସନା ବୋଉ? ତମେ ସେଦିନ ପଣ କରିଥିଲ ନା? ପଣ ମାନେ ପିଲା ଏଠି ପ୍ରତିଜ୍ଞା ହେଲା। ପଣ କରିଥିଲ ନା, ପର ପାଇଁ ତୁମେ ନିଜର ଅତି ପ୍ରିୟ ବସ୍ତୁ ବି ତ୍ୟାଗ କରିପାରିବ। ହେଲା। ବ୍ରାହ୍ମଣୀ କହିଲେ, ପଣ କରିଥିଲି, ତା ବୋଲି ନିଜ ପିଲାକୁ ନିଜ ଆଖି ଆଗରେ କ'ଣ ମାରିଦେବି ନା କ'ଣ? ତମେ ମରଦ ପୁଅ, ସବୁ ସହିଯିବ, ହେଲେ ମୁଁ ମା, ମୋ ଭିତରଟା ତମେ କାହିଁକି ଦେଖିପାରୁନ? ଓକେ, ତ ବ୍ରାହ୍ମଣ କହିଲେ, ହଁ, ମୁଁ ପଣ କରିଥିଲି, ହେଲେ କ'ଣ ମୋ ଆଖି ଆଗରେ କ'ଣ ମୁଁ ମୋ ନିଜ ପୁଅକୁ ବା ନିଜ ସନ୍ତାନକୁ ମୁଁ ମାରିଦେବି ନା କ'ଣ? ତମେ ମରଦ ପୁଅ, ତମେ ସହିଯାଇପାର, ହେଲେ ମୁଁ ହେଲି ମା, କିନ୍ତୁ ମୋ ଭିତରଟା ତମେ ଦେଖି ପାରୁନାହଁ। ବ୍ରାହ୍ମଣ କହିଲେ, ଖୁବ୍ ଭଲ ଭାବରେ ଦେଖିପାରୁଛି ସନା ବୋଉ, ଖୁବ୍ ଭଲ ଭାବରେ ଦେଖିପାରୁଛି। ହେଲେ ଆମରି ସନା ଭଳି ତ ଶହ ଶହ ଶିଶୁ ମରୁଥିବା ବେଳେ ମୁଁ କ'ଣ କେବଳ ଆମରି ସନା ପାଇଁ ଭାବିବା ଠିକ୍ ହେବ? ଓକେ, ତ ସେ କହିଲେ, ତ ଏଠି ସମସ୍ତେ, ଏଠି ତ କେତେ ଶହ ଶହ ଶିଶୁ ମରୁଛନ୍ତି, ତେଣୁ ମୁଁ କେବଳ ସନା ପାଇଁ, ସନା କଥା ଭାବିବା କ'ଣ ମୋ ପାଇଁ ଠିକ୍? ଯେଉଁଠି ତ କିଛି ପାଇକିରି ଫେରୁଛି, ଦେଖିଛି ବାଟରେ କୁନି କୁନି ହାତ ବଢ଼ାଇକି ଶତ ଶତ ବାଳୁତ ଛୁଆ ପାଟି କରି ମାଗୁଛନ୍ତି, ବାବା ଆମକୁ ଦିଅ, ଆମେ ମରିଗଲୁ। ଦେଖୁନ ହସ୍ତିନାଟା କେମିତି ମଶାଣି ପରି ହେବାକୁ ଲାଗିଲାଣି। ତ ବାଟରେ ଯେତେ ବି କୁନି କୁନି ହାତ ବଢ଼ାଇକି ଶତ ଶତ ବାଳୁତ ପିଲା ମାଗୁଛନ୍ତି କ'ଣ, ବାବା ଆମକୁ ଦିଅ, ଆମକୁ ଦିଅ। ଓକେ, ତ ଏଇ ସମୟରେ ମୁଁ କେମିତି ମୁଁ ଅନ୍ୟମାନଙ୍କ କଥା ଭୁଲିଯିବି ବା ଅନ୍ୟମାନଙ୍କୁ କେମିତି ଦେଖିବିନି? ତ ତମେ ଦେଖୁନ ହସ୍ତିନା କେମିତି ମଶାଣି ହେବାକୁ ବସିଲାଣି। ତ ହସ୍ତିନା କ'ଣ ହେଲାଣି? ମଶାଣି ପାଲଟି ଗଲାଣି। ତ ବ୍ରାହ୍ମଣ କହିଲେ, ଚାଲ ସେଇ ଯେଉଁ ପାଖ ବିଲରୁ କିଛି ଯିବା, ଶସ୍ୟ ଦାନା ଗୋଟେଇ ଆଣିବା, ପେଜ ପୋଷି ରାନ୍ଧିଦେଲେ ତ ପିଲାଟି ପାଟିରେ ଦେବ। ତ ଚାଲ ନହେଲେ ସେଇ ବିଲକୁ ଯିବା। ଆକ୍ଚୁଆଲି ଏଠି ବିଲ କଥା କାହିଁକି କହିଲେ? କାରଣ ପୁରୁଣା ଆମେ ଜାଣିଛେ, ତ ବିଲର ହୁଡ଼ାରେ କ'ଣ କରିଥାନ୍ତି ନା ମୂଷାମାନେ ଗାତ କରିକି ରହିଥାନ୍ତି। ଓକେ, ଯେତେବେଳେ ଧାନ ଚାଷ ହୁଏ ତ ସେମାନେ କ'ଣ କରନ୍ତି ନା ଧାନ ଗୁଡ଼ିକୁ ତାଙ୍କ ଗାତରେ ନେଇକି ଲୁଚେଇକିରି ରଖିଥାନ୍ତି। ଓକେ, ତ ସେଥିପାଇଁ ବ୍ରାହ୍ମଣୀ ସେଥିପାଇଁ କ'ଣ କହିଲେ, ଚାଲ ଯେ ଆମେ କିଛି ଯିବା, ସେଇ ଯେଉଁ ବିଲରୁ କିଛି ଶସ୍ୟ ଦାନା ଆଣିବା, ଯେଉଁଟାକି ମୂଷା ଗାତରୁ ସେମାନେ ଖୋଳିକିରି ବାହାର କରିକିରି ଆଣିବେ। ଓକେ, ତ ବ୍ରାହ୍ମଣ କହିଲେ, ହଉ ଚାଲ, ଈଶ୍ୱର ଯାହା କରିବେ, ଈଶ୍ୱର ଯାହା କରିବେ, ଯଦି ଥିବ ଆଜି ଆମ ଭାଗ୍ୟରେ ଖାଦ୍ୟ ବି ମିଳିଯିବ। ଓକେ, ତ ଏହା କହିକିରି ବ୍ରାହ୍ମଣ ଆଉ ବ୍ରାହ୍ମଣୀ ଚାଲିଲେ କୁଆଡ଼େ ନା ବିଲରୁ କିଛି ଶସ୍ୟ ଦାନା ଗୋଟାଇ ଆଣିବା ପାଇଁ। ଓକେ, ଦ୍ୱିତୀୟ ଦୃଶ୍ୟକୁ ଯିବା। ଦ୍ୱିତୀୟ ଦୃଶ୍ୟ, ସନା କହିଲା, ବୋଉ ଆଉ କେତେବେଳେ ଖାଇବାକୁ ଦେବୁ ବୋଉ? ମୋ ପେଟ ତ ଜଳି ଯାଉଛି ବୋଉ, ମୁଁ ଆଉ ଉଠି ପାରୁନି ବାପା। ହେଲା, ବ୍ରାହ୍ମଣ କହିଲେ, ହଁ ରେ ପୁଅ, ଉଠିବୁ ଉଠିବୁ, ନିଶ୍ଚୟ ଉଠିବୁ। ଏଇ ଯେ ବୋଉ ଭାତ ରାନ୍ଧି ଦେଉଛି, ବେଶ ବସିକିରି ଖାଇବୁ। ସନା କହିଲା, ବୋଉ ମୋ ପାଇଁ କ'ଣ ଭାତ ରାନ୍ଧି ଦେଉଛୁ? ବ୍ରାହ୍ମଣୀ କହିଲେ, ହଁ ବାପା, ଏଇ ଯେ ଓହ୍ଲାଇ ଦେଲି, ଗରମ ଅଛି, ଥଣ୍ଡା ହେଇଯାଉ, ତୋତେ କୋଳରେ ବସେଇ ଖୁଆଇଦେବି। ହେଲା, ତ ଏଇଠି ସନା କହୁଛି, ବୋଉ ଖାଇବାକୁ ଦେବୁ ବୋଉ, ମୋ ପେଟ ବହୁତ ଜଳି ଯାଉଛି। ସେ ଖାଇବା ପାଇଁ ମାଗୁଛି ଆଉ ସେଥିପାଇଁ ସେ କହୁଛି ଯେ ମୁଁ ଆଉ ଉଠି ବି ପାରୁନି। ତ ବ୍ରାହ୍ମଣ କହିଲେ, ହଁ ହଁ ରେ ପୁଅ, ତୁ ଉଠିବୁ, ନିଶ୍ଚୟ ଉଠିବୁ। ଏଇ ବୋଉ କ'ଣ କରୁଛି, ଭାତ ରାନ୍ଧି ଦେଉଛି, ଆଉ ତୁ ଏଇନେ ଖାଇବୁ। ତ ବ୍ରାହ୍ମଣ ଯେତେବେଳେ କହିଦେଲେ କି ସନାକୁ ଯେ ତୁ ଭାତ ଖାଇବୁ, ତ ସନା ବହୁତ ଖୁସି ହେଇଗଲା। ସେଥିପାଇଁ ସେ ବୋଉ କହୁଛି, ମୋ ପାଇଁ କ'ଣ ଭାତ ରାନ୍ଧି ଦେଉଛୁ? ବ୍ରାହ୍ମଣ କହିଲେ, ହଁ ବାପ, ଏଇ ଯେ ଓହ୍ଲେଇକିରି ଦେଉଛି, ଓହ୍ଲେଇ ଦେଉଛି, ଏବେ ଥଣ୍ଡା କରିକି ତୋତେ ଖାଇବାକୁ ମୁଁ ଦେବି। ତ ଏଇଠି ସନା କହୁଛି, ଏମିତି ତ ସବୁଦିନ କହୁଛୁ ବୋଉ, ହେଲେ କାହିଁ କିଛି ତ ଖାଇବାକୁ ଦଉନୁ। ତ ସବୁଦିନ ଏମିତି ସେ କହନ୍ତି, କିନ୍ତୁ ଖାଇବାକୁ ଦିଅନ୍ତି ନାହିଁ, କାହିଁକିନା ସେ ପୁଅକୁ ବହୁତ ଠକନ୍ତି। ତ ଏଇଠି ବ୍ରାହ୍ମଣୀ କହିଲେ, ଦେବୀରେ ବାପ ଦେବୀ, ଥୟ କର, ଆଜି ତ ବୋଉ ତୋତେ ଠକିବନି, ନିଶ୍ଚୟ ଖୁଆଇଦେବ। ଓକେ, ତ ଭିକାରୀ ଏଇ ସମୟରେ ଗୋଟିଏ ଆସିଛି। ସେ କ'ଣ କହୁଛି, ଓହୋ, ଏଇ ତ ସେଇ ଘର, ଏଇ ତ ସେଇ ଘର, ଆଉ ବ୍ରାହ୍ମଣ ଗୋସାଇଁ ଆଜ୍ଞା ଘରେ ନାହାନ୍ତି କି? ତ ଏଇ ସମୟରେ ଜଣେ କିଏ ଭିକାରୀ ଆସିଛି। ସେ କ'ଣ ସେ ଘର ଖୋଜି ଖୋଜି ଆସିଛି କେଉଁ ଘରକୁ ନା ସେଇ ବ୍ରାହ୍ମଣ ଗୋସାଇଙ୍କ ଘରକୁ, ଏବଂ ଘର ଆଗରେ ଠିଆ ହୋଇକିରି ଡାକିଛି କାହାକୁ ନା ବ୍ରାହ୍ମଣ ଗୋସାଇଙ୍କୁ। ଓକେ, ତ ଏମିତି କହିକି ସେ ଡାକିଛି କ'ଣ, ବ୍ରାହ୍ମଣ ଗୋସାଇଁ ଆଜ୍ଞା ଆଉ ଘରେ ନାହାନ୍ତି କି? ସାଆନ୍ତାଣୀ ମା, ମୁଁ ମଲି, ମୁଁ ମଲି, ମୋର ଆଉ ପାଦ ଆଗକୁ ଚଳୁନି। ତ ଇଲୋ ମା ବୋଉଲୋ, ମୋର ତଣ୍ଟି ଶୁଖି ଯାଉଛି, ମୋର ହଂସ ଉଡ଼ି ଯାଉଛି। ଏହା କହିକି ସେ କଷ୍ଟରେ ଉଁ ଉଁ ହେଇଛନ୍ତି। ଓକେ, କିଏ ନା ଭିକାରୀ। ଓକେ, ବ୍ରାହ୍ମଣ କହିଲେ, କିଏ ବାବା, କେଉଁଠୁ ଆସିଲ? ବସ ବସ ବସ, ମୁଁ ଏଇ ପାଣି ଆଣି ଦେଉଛି, ହାତ ଗୋଡ଼ ଧୋଇବ। ଓକେ, ତ ବ୍ରାହ୍ମଣ ଏ ସମୟରେ ପଦାକୁ ଯାଇଛନ୍ତି ଏବଂ ଦେଖିଛନ୍ତି, ପଚାରିଛନ୍ତି, କିଏ ବାବା ତୁମେ, କେଉଁଠୁ ଆସିଛ? ଆଉ ତାଙ୍କର ଯେଉଁ ଅବସ୍ଥା ଦେଖିକିରି ସେ କହିଲେ, ବସ ବସ ବସ, ମୁଁ ପାଣି ଦେଉଛି ଆଉ ହାତ ଗୋଡ଼ ବି ଧୋଇ ନେବ। ଓକେ, ଭିକାରୀ କହିଲା, ହଁ ବାବୁ, ପାଣି ଦିଅନ୍ତୁ ପହିଲେ ପାଣି। ଓହୋ, କି କଷ୍ଟ, ପେଟ ଜଳି ପୋଡ଼ି ଯାଉଛି। ବ୍ରାହ୍ମଣ ଏ ସମୟରେ ପାଣି ଆଣିକିରି ଦେଇଛନ୍ତି। ଭିକାରୀ କ'ଣ କରିଛି ନା ଢକ ଢକ କରିକିରି ପିଇ ଯାଇଛି। ଓକେ, ବାহ, ଟିକେ ଆରାମ ଲାଗିଲା, ତଣ୍ଟିଟା ଏକବାର ଶୁଖି ଯାଇଥିଲା। ତ ବ୍ରାହ୍ମଣୀ କହିଲା, ପୁଣି କିଏ ନିଉଛୁଣା ଜୁଟିଲାଣି? ନିଉଛୁଣା ବୋଲି କାହିଁକି ସେ କହିଲେ? ତ ଏ ସମୟରେ ବ୍ରାହ୍ମଣୀ କହୁଛନ୍ତି, ପୁଣି କିଏ ନିଉଛୁଣା ଜୁଟିଲାଣି? ତ ନିଉଛୁଣା ବୋଲି କାହିଁକି କହିଲେ? କାହିଁକିନା ତାଙ୍କ ପୁଅ ପାଇଁ ରନ୍ଧା ହେଇଥିବା ଖାଦ୍ୟକୁ ଆଉ କିଏ ଖାଇଦେବ। ଓକେ, ତ ଆଉ କିଏ ମାନେ ସେ ଭିକାରୀ ଆସିଗଲାଣି, ତେଣୁ ଭିକାରୀକୁ ହିଁ କାଳେ ବ୍ରାହ୍ମଣ ଦେଇଦେବେ ବୋଲି ତେଣୁକରି ସେ ତାଙ୍କୁ ନିଉଛୁଣା ବୋଲି କହିଛନ୍ତି। ବ୍ରାହ୍ମଣ କହୁଛନ୍ତି, ଚୁପ୍ କର ଭଲା, ଶୁଣିଦେଲେ ଶୁଣିଲେ ସେ କ'ଣ ଭାବିବେ ସେ ଲୋକଟା? ଓକେ, ସେ ପରା ଆମର ଅତିଥି। ବ୍ରାହ୍ମଣ କହିଲେ, ଚୁଲିକି ଯାଉ ତୁମର ଅତିଥି, ମୁଁ ଆଜି କାହାକୁ ଦେବିନି କିଛି। ଏଇ ରନ୍ଧା ଭାତରୁ ପହିଲେ ମୋ ପୁଅ ଖାଇବ, ତାପରେ ଯାହା ବଳିବ ତାପରେ ଦେଖାଅଛି। ଓକେ, ତା ବ୍ରାହ୍ମଣୀ କ'ଣ କହିଲେ? କହିଲେ, ଚୁଲିକି ଯାଅ ତୁମର ସେ ଅତିଥି, ମୁଁ ଆଜି କାହାକୁ କିଛି ଖାଇବାକୁ ଦେବିନି। ଏଇ ରନ୍ଧା ଭାତରୁ ପହିଲେ କ'ଣ? ପହିଲେ ମାନେ ପ୍ରଥମେ ମୋ ପୁଅ ହିଁ ଖାଇବ। ବ୍ରାହ୍ମଣ କହିଲେ, ଆସ ଆସ ସନା ବୋଉ, ଦେଖିବ ତୁମର ଅତିଥିର ଅବସ୍ଥା, ଆସ ଦେଖିବ। ତ ଏଇ ସମୟରେ ବ୍ରାହ୍ମଣ ବ୍ରାହ୍ମଣୀ ଦୁହେଁ ପଦାକୁ ଆସିଛନ୍ତି। ଓକେ, ତ ବ୍ରାହ୍ମଣୀ ଦେଖିଛନ୍ତି ସେଇ ଭିକାରୀକୁ। ଓକେ, ତ ବ୍ରାହ୍ମଣୀକୁ ଦେଖିକି ସେ କ'ଣ ଦେଖିବା, ତ ଏଇ ମା, ମୁଁ ଦେଖିପାରୁନି, ମୋର ମୁଣ୍ଡ ଗୁଡ଼ା କ'ଣ ହେଇଯାଉଛି, କି କାଙ୍ଗାଳିଆ ହୋଇଛି ସେ ଲୋକଟା। ତ ଏମିତି ସେ ଦେଖିଛି, ମାନେ କ'ଣ ନା ସେ ଭିକାରୀ ପୁରା କାଙ୍ଗାଳିଆ ଦେଖାଯାଉଥିଲା, ମାନେ କ'ଣ ବହୁତ ଦିନ ହେଲା କିଛି ସେ ଖାଇନଥିଲା, ଯେହେତୁ ଖାଇନଥିଲା ସେ ସେଇଭଳିଆ ଦେଖା ହିଁ ଯାଉଥିଲା। ଓକେ, ତ ଭିକାରୀ କହିଲେ, ସାଆନ୍ତାଣୀ ମା, କ'ଣ ଏ ଭୋକିଲା ହଡ଼ା ବୁଢ଼ାକୁ କିଛି ମିଳିବନି? ତ ବ୍ରାହ୍ମଣୀ କହିଲେ, ରହ ବାବା ରୁହ, ମୁଁ ଆଣି ଦେଉଛି। ମାନେ ଏଇ ସମୟରେ ଏଠି ତାଙ୍କୁ ଯିଏ ନିଉଛୁଣା କହୁଥିଲେ, ଏଠି ସିଏ କ'ଣ କହୁଛନ୍ତି? ରୁହ, ମୁଁ ଖାଦ୍ୟ ଆଣି ଦେଉଛି। ମାନେ ତ ବୁଢ଼ାର ଯେଉଁ ହଡ଼ା ବୁଢ଼ାକୁ ଦେଖିକିରି ତାଙ୍କ ଭିତରେ କ'ଣ ଏକ ପରିବର୍ତ୍ତନ ଆସିଛି ଏବଂ ବ୍ରାହ୍ମଣୀ ମଧ୍ୟ ସେଇ ଖାଦ୍ୟକୁ ତାଙ୍କୁ ଆଣିକି ଦେବା ପାଇଁ ମଧ୍ୟ ଚିନ୍ତା କଲେ। ଓକେ, ତ ସେଥିପାଇଁ ସେ କହିଲେ, ରୁହ ବାବା, ମୁଁ ଆଣି ଦେଉଛି। ତ ଭିକାରୀ କହୁଛି, ଭଗବାନ ତୁମର ବଡ଼ତି କରନ୍ତୁ, ଠାକୁରାଣୀ ମା ଧନ ଜନ ଗୋପଲକ୍ଷ୍ମୀରେ ତୁମ ଘର ପୁରୀ ଉଠୁ। ତ ଓକେ, ତ ଭଗବାନଙ୍କୁ ସେ ଭଗବାନଙ୍କୁ କହିଛନ୍ତି ଯେ କ'ଣ ତୁମର, ସରି, ଏଠି ଭିକାରୀ ଯିଏକି ସେଇ ବ୍ରାହ୍ମଣୀକୁ ଆଶୀର୍ବାଦ କରୁଛନ୍ତି ଏବଂ କ'ଣ କହୁଛନ୍ତି ଯେ ତୁମର ଘର ଧନ ଜନ ଗୋପଲକ୍ଷ୍ମୀରେ ପୁରୀ ଉଠୁ, ତୁମର ବଡ଼ତି ଉପରେ ବଡ଼ତି ହେଉ, ବଡ଼ତି ମାନେ ଉନ୍ନତି ଉପରେ ଉନ୍ନତି ହେଉ। ବ୍ରାହ୍ମଣ କହିଲେ, କ'ଣ ସବୁତକ ଦେଉଛ ସନା ବୋଉ? ଓକେ, ତ ବ୍ରାହ୍ମଣ ଏଠି କ'ଣ କହୁଛନ୍ତି ଯେ ସବୁତକ ମାନେ କ'ଣ ନା ଏଠି ଭାତ କଥା ହିଁ କହୁଛନ୍ତି ଯେ ତୁମେ ଭାତ ସବୁତକ ଦେଇ ଦେଉଛ। ବ୍ରାହ୍ମଣୀ କହିଲେ, ନା ନାଇଁ, ସନା ପାଇଁ ଅଧେ ରଖିଛି, ବାକି ଅଧକ ଅତିଥିଙ୍କୁ ଦେଉଛି। ଓକେ, ତ ଏବେ ଦେଇଛନ୍ତି ପତ୍ରର ଖାଇବାର ଶବ୍ଦ। ଭିକାରୀ କହିଲା, ଭାରି ଭୋକ ହେଉଥିଲା ମା, ପିଣ୍ଡରୁ ପ୍ରାଣ ବାହାରି ଯାଉଥିଲା, ଏତକ ତ କେଉଁ କୋଣକୁ ପାଇଲାନି, ଆଉ ଯଦି ଗଣ୍ଡେ ଦିଅନ୍ତେ ତାହେଲେ ହେଲା। ଏମିତି ସେ କହିଛନ୍ତି। କାହିଁକି ନା ଏତେ ଜୋରସରେ ଭୋକ ହେଉଥିଲା, ତ ଯେତିକି ସେ ତ ଖୁଦ ଆଣିଥିଲେ ନା, ତ ତାଙ୍କ କେଉଁ ପେଟକୁ ବି ପାଇଲାନି। ତ ବ୍ରାହ୍ମଣୀ ଏଠି କହିଲେ, ହଇ ଗୋ ଶୁଣିବଟି, କ'ଣ କରିବି ମୁଁ ଏଠି? ମୋ ପୁଅ ପାଇଁ ଯେଉଁତକ ରଖିଛି ସେତକ ମୋତେ ପୁଣି ତାକୁ ଦେବାକୁ ପଡ଼ିବ। ତ ବ୍ରାହ୍ମଣ କହିଲେ, ହେ ଭଗବାନ, ଏଇ ସମୟରେ କି ପରୀକ୍ଷା ନେଉଛ, ମୋତେ ଶକ୍ତି ଦିଅ। ତ ଏଇ ସମୟରେ ବ୍ରାହ୍ମଣ ମଧ୍ୟ ବ୍ରାହ୍ମଣୀ କହିଛନ୍ତି, ଦିଅ ସେଇ ଯେଉଁ ଗଣ୍ଡାକ ତମେ ସନା ପାଇଁ ରଖିଛ ତାକୁ ବି ଦେଇଦିଅ। ସନା ଏ ସମୟରେ ଆରମ୍ଭ ହେଇଛି କ'ଣ ଉଁ ଉଁ କ'ଣ ପାଇଁ ହେଉଛି ନା ତାକୁ ଭୋକ ହେଉଛି, ଭୋକରେ ଆଉ ସମ୍ଭାଳି ପାରୁନି। ତ ଏଠି ସେ କହୁଛି, ବୋଉ ଭାତ ଦେବୁ ବୋଲି ପରା କହିଥିଲୁ, ତ ଡେରି ହେଲାଣି ଯେ କାହିଁକି ଶୁଣୁନୁ? ତ ବ୍ରାହ୍ମଣୀ କହୁଛି, ଶୁଣିଛି ବାପ ଶୁଣିଛି, ଭାତ ହେଇନି ପୁଅ, ଗରମ ଅଛି, ତ ଟିକେ ନାକୁ ଦଣ୍ଡେ ଥୟ ଧର ହେଲା। ବ୍ରାହ୍ମଣ ଏଠି ବ୍ରାହ୍ମଣ କହୁଛନ୍ତି, ତୁମେ କାନ୍ଦୁଛ ସନା ବୋଉ? ତ ଏଠି ସେ କାନ୍ଦୁଛନ୍ତି। କାହିଁକି କାନ୍ଦୁଛନ୍ତି? କାହିଁକି ନା ସେ ତାଙ୍କ ପୁଅକୁ ବିଲକୁଲ ଖାଦ୍ୟ ଦେଇପାରୁନାହାନ୍ତି, ଆଉ ତାଙ୍କ ଆଖି ଆଗରେ ତାଙ୍କ ପୁଅ କ'ଣ ଖାଦ୍ୟ ପାଇଁ କଷ୍ଟ ପାଉଛି। ଓକେ, ତ ସେଥିପାଇଁ ସେ କାନ୍ଦୁଛନ୍ତି। ବ୍ରାହ୍ମଣୀ ଏଠି କାନ୍ଦି କାନ୍ଦି କହୁଛନ୍ତି, ଦେଖୁନ ପିଲାଟି କେମିତି ବିକଳରେ କାଉଳି ବାଉଳି ହେଉଛି। ତ ଭିକାରୀ କହିଲେ, ସାଆନ୍ତାଣୀ ମା, ଆଉ ଭାତ ଗଣ୍ଡେ ଦେବ ପରା, ନଇଲେ ଯିବି, କେତେ ଆଉ ଅନେଇଥିବି ଯେ ମା ହେଲା। ତ ଏଇ ସମୟରେ ଭିକାରୀ କହୁଛନ୍ତି, ତୁମେ ସାଆନ୍ତାଣୀ ମା ଦେବ ନା ମୁଁ ଯିବି? ଆଉ ଗଣ୍ଡେ ଦେବ ବୋଲି ପରା କହୁଥିଲ ଖାଇବା ପାଇଁ। ତ ବ୍ରାହ୍ମଣୀ କହିଲେ ଏଇ ସମୟରେ, ଦଉଛି ଦଉଛି ବାବା। ସନା କହୁଛି, ବୋଉ ଭାତ ଦେବୁ ପରା? ତ ଉଁ ହେଉଛି ଏବଂ ଭାତ ପାଇଁ ସେ ମାଗୁଛି। ତ ଭିକାରୀ ଏପଟେ କହୁଛି ସାଆନ୍ତାଣୀ ମା। ଓକେ, ଆମେ ଇମାଜିନ୍ କରିବା ତ ଗୋଟେ କି କଷ୍ଟ, ଏକରେ ସନା ମାଗୁଛି, ସେପଟେ ଭିକାରୀ ମାଗୁଛି। ଓକେ, ଏପଟେ ସନା, ସେପଟେ ଭିକାରୀ। ତ ଏ ସମୟରେ ବ୍ରାହ୍ମଣୀ କ'ଣ କାହାକୁ ଦେବେ? ଓକେ, ନିଜ ପୁଅକୁ ଦେବେ କି ସେ ଭିକାରୀକୁ ଖାଦ୍ୟକୁ ଦେବେ? ତ ସେଥି ସେ ଭାବି ବି ପାରୁନାହାନ୍ତି। ତ ଏଇ ସମୟରେ କଷ୍ଟ ଭିତରେ ଏତେ ବଡ଼ କଷ୍ଟ ଭିତରେ ସେ କ'ଣ ବ୍ରାହ୍ମଣୀ କ'ଣ କରିଛନ୍ତି? ସେ ବାବାଙ୍କୁ ନେଇକି ଖାଇବାକୁ, ମାନେ ସେ ଭିକାରୀଙ୍କୁ ଖାଇବାକୁ ଦେଇଛନ୍ତି, ସେ ଖାଇ ଦେଇଛନ୍ତି। ତ ଭିକାରୀ କହିଛି ଏବେ ଖାଇସାରିଲା ପରେ ଆଶୀର୍ବାଦ କରିଛନ୍ତି, ମା ତୁମେ ସାକ୍ଷାତ ଲକ୍ଷ୍ମୀ, ତୁମ ଏ ହାତ ପରସା ଭାତ ଭଗବାନଙ୍କ ଭୋଗ ଭଳି ଲାଗୁଛି। ଓକେ, ତ ସେ ଭିକାରୀ ଆଶୀର୍ବାଦ କଲେ ଏବଂ କହିଲେ ଯେ ତୁମେ ଲକ୍ଷ୍ମୀଙ୍କର ଅବତାର, ଯେମିତି ଭଗବାନ ଲକ୍ଷ୍ମୀଙ୍କର ଅନ୍ନ ଭୋଗ ଭଳିଆ ମୋତେ ଲାଗିଲା ଖାଦ୍ୟ ଗୁଡ଼ିକ। ସନା କହୁଛି ଏବେ, ବୋଉ ମୋତେ କେମିତି ଲାଗୁଛି, ମୋ ପାଟି ଶୁଖିଯାଉଛି, ପେଟ କେମିତି କେମିତି ହେଉଛି। ତ ବ୍ରାହ୍ମଣୀ ଏବେ ଚପା ଗଳାରେ କହୁଛନ୍ତି, ସନାରେ ମୋ ଗଣ୍ଠି ଧନ, ତୁ ଭାତ ଖାଇବୁ, ବାପା ରହ ରହ। ଓକେ, ତ ଭିକାରୀ ଏଇଠି କହୁଛନ୍ତି, ବେଶ ତୃପ୍ତି ଲାଗିଲା ବାବୁ, ଠାକୁରାଣୀ ମା, ଈଶ୍ୱର ତୁମର ଭଲ କରନ୍ତୁ, ତୁମର ବଡ଼ତି ଉପରେ ବଡ଼ତି ହେଉ। ଏ ସମୟରେ ସନା ଆସିକି କହୁଛି ଉଁ ଉଁ। ଓକେ, ଉଁ କାହିଁକି ହେଉଛି ନା ତାକୁ ଭୋକରେ କଷ୍ଟ ହେଉଛି। ତ ଏ ସମୟରେ ବ୍ରାହ୍ମଣ କହୁଛନ୍ତି, ପୁଅରେ ଧନରେ, ମୁଁ ନ ମରିକିରି କାହିଁକିରି ଜିଇଁ ରହିଛି। କାହିଁକି ବୋଲି ସେ କହିଲେ? କାହିଁକିନା ଯେହେତୁ ତାଙ୍କରି ଆଖି ଆଗରେ ତାଙ୍କ ପୁଅ ଏତେ କଷ୍ଟ ପାଉଛି, ତେଣୁ ଖାଇବାକୁ ଦେଇପାରୁନାହାନ୍ତି, ସେଥିପାଇଁ ସେ ନିଜକୁ ନ ମରିକି ଜିଇଁ ରହିଛି ବୋଲି କୋଶ୍ଚିନ୍ କରୁଛନ୍ତି ନିଜକୁ। ଓକେ, ଆମେ ନେକ୍ସଟ କ୍ଲାସ୍ରେ ତୃତୀୟ ଦୃଶ୍ୟକୁ ଯିବା, ଆଗକୁ ପଢ଼ିବା।